ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସାପ୍ତାହିକ ହାଟ, ବୁଧବାର। ଯିବା, ହାଟର ପରିବେଶ କ'ଣ କେମିତି ରହିଛି, ପାଗ କ'ଣ କେମିତି ରହିଛି, ସେସବୁକୁ ଦେଖିବା। ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆସିଛେ ଭାଇମାନଙ୍କ ସହିତ, ଦେଖିପାରୁଥିବେ ସେମାନେ ଲାଜ କରୁଛନ୍ତି। ତ ବାଇକ୍ ଏଇଟା ରେଡ଼ି। ତ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ରହିଛି ହାଟ ଏବଂ ସେଠିକାର ପରିବେଶ କ'ଣ କେମିତି ରହିଛି, ପନିପରିବା ରେଟ୍ ଏବଂ ଯେକୌଣସି ଜିନିଷ ରେଟ୍ ସବୁ କ'ଣ କେମିତି ରହିଛି, ସେସବୁ ଦେଖିବା। ଲୋକ ହାଟକୁ ଯାଉଛନ୍ତି, ଦେଖିପାରୁଥିବେ। ଏଇଟା ହାଟ ରେଡ଼ି ଏବେ। ଦା ଧ ପକଡ଼ୁ, ଏଇଟା କରିବୁ ନା। ସେପଟେ ରହିଛି ଗଳି ରାସ୍ତା, ସେ ଗଳି ରାସ୍ତା ଦେଖେଇଦେ। ସେପଟ ସାଇଡ଼, ସେପଟେ ରହିଛି ଗଳି ରାସ୍ତା, ଏପଟେ ରହିଛି ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା। ହେଇଯାଇଛି। ଦୋକାନ ସାଇଡ଼ ଗୁଡ଼ା ଦେଖେଇ ହେଲେ ସିନା ହେବ। ଦୁଇ ସାଇଡ଼ ଦେଖା, ଦୁଇ ସାଇଡ଼ ଦେଖିବା ହେଲା। ହସ୍ପିଟାଲ ଦେଖି ଦୌଡ଼ିବା ହେଲା। ଧାନ ସାଇଡ଼ ଦେଖେ, ଧାନ ଟିକେ ବୁଲେଇ କ୍ୟାମେରା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ହାଟକୁ ପହଞ୍ଚି ସାରିଛୁ। ତ ହାଟର ପରିବେଶ କ'ଣ କେମିତି ରହିଛି, ସେସବୁ ଦେଖିବା। ଆଜି ସମ୍ପୂର୍ଣ୍ଣ ଖରା ହେଉଛି। ଗତକାଲି ମେଘୁଆ ପାଗ ଥିଲା, ଆଜି ସମ୍ପୂର୍ଣ୍ଣ ଖରା ହେଉଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଖରା ହେଉଛି, ଖରା ହେଉଛି। ପାଗ ଆଜି ଶୁଖିଲା ଅଛି। ଯିବା ଆଉ ଦେଖିବା, ହାଟକୁ ଯିବା, ଦେଖିବା ହେଲା କ'ଣ କେମିତି ରହିଛି। ଏଇଟା ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ଟି ରହିଛି ଏଇଟା। ହାଟ ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ ରହିଛି ମାର୍କେଟ ପନିପରିବା ରେଟ୍। ଚୁକୁ ଚୁକୁ ଚୁ ଚୁକୁ ଚୁକୁ। ପୁରା କାଦୁଅ ହେଇଛି। ପୂଜା ସରିଯାଇଛି, ଲକ୍ଷ୍ମୀ ପୂଜା। ସୋ ସେଥିପାଇଁ ହାଟରେ ଧୀରେ ଧୀରେ ବହୁତ ଲୋକ ଭିଡ଼ ହେଲେଣି। ହାଟରେ ପ୍ରବଳ ଭିଡ଼ ହେଇଛି। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଟରେ କ'ଣ କେମିତି ଲୋକ ଅଛନ୍ତି, ସେସବୁକୁ ଆଜି ସମ୍ପୂର୍ଣ୍ଣ ଦେଖିବା। ଚୁକୁ ଚୁକୁ ଚୁ ଚୁକୁ ଚୁକୁ।
ସେପଟେ ହେଉଛି ଲେଡ଼ିଜ୍ କର୍ଣ୍ଣର ଯାକ ରହିଛି ସବୁ। ଆରେ ଦେଖିବା, ଚାଲ ପନିପରିବା ରେଟ୍ ସବୁ ଜାଣିବା ହେଲା। ପନିପରିବା ତ ସେପଟ ସାଇଡ଼ରେ କିଛି ଲୋକ ଅଛନ୍ତି, ପନିପରିବା ସାଇଡ଼ରେ ପୁରା ସମ୍ପୂର୍ଣ୍ଣ ଫାଙ୍କା ରହିଛି। ପୋଟଳ ଫୋଟଳ ବିଡ଼ା। ମୂଳା, କୋବି କେଜି କେତେ ଲେଖା ଭାଇ? କୋବି କେଜି 40। ଦେଲ ଦେଲ ଗୋଟେ ଦେଖିବା, ଦିଅ କେଜିଟା ଦିଅ ଦେଖିବା ହବ ନା। କୋବି କେଜି 40, ଖାଇବା କଥା ହବ ନା। ତମେ ଜାଣିଛ? କେଜି ଦିଅନ୍ତୁ। ହେ ଓ ତାର ବୁଲି ବୁଲାକି ଆସୁ ଆମେ ହାତରେ ହେଲା ହେବ ଯେତେବେଳେ। ମୂଳା ସାରା କେଜି କେତେ ଲେଖା? କେଜି କହୁଛି, ବିଡ଼ା। ଓହୋ, କେଜି ପଚାରି ଦଉଛି। ବିଡ଼ା 20। ତ ଏଟା ଉଇ ଖାଇଗଲେଣି ନା କ'ଣ ସାରା? ଫ୍ରେଶ ମୂଳା 20 ଟଙ୍କା ବିଡ଼ା। ସେ ପଇସା ଅଛି ନା ଆଗେ କିଣି। ଚାଲ ଚାଲ ଚାଲ, କିଲୋ କହିଦେଲେ ମାଉସୀ, ସେଇ ଏକା ଆମେ ବି କିଲୋ ପଚାରିଦେଲୁ। ଚାଲ ଚାଲ, ସେଇଠି ପୋଟଳ ହେଲା।
କୋବି କେତେ ଲେଖା କି?
କଲରା ଧରି ପଳେଇ ଆସିଛ। ପୋଟଳ କେତେ ମଉସା? ପୋଟଳ କେଜି କେତେ ଲେଖା? 500 ଦିଅନ୍ତୁ। ପୋଟଳ କେଜି 60। ତଥାପି ପନିପରିବା ରେଟ୍ କମୁନି, କମୁନି ନା? 500 ଦିଅନ୍ତୁ। ପନିପରିବା ଘରେ ଘରେ ମିଳୁଛି, ତଥାପି ପରିବା ପୋଟଳ ରେଟ୍ କଟୁନି। ଆଉ କଲରା? ପୋଟଳ, ବିଲାତି କେଜି କେତେ ଲେଖା? 40। ଯେ 500 ଦେଇଦିଅନ୍ତୁ ତାହେଲେ। ବିଲାତି 40। ଟିକେ ରେଟ୍ ଶସ୍ତା ହେଲାଣି, କମିଲାଣି, 70-80 ଟଙ୍କା ଥିଲା। କଞ୍ଚା ଦେଖି ଦିଅନ୍ତୁ ସାରେ, କଞ୍ଚାଳିଆ ଟିକେ ଦେଖି ଦିଅନ୍ତୁ, ପୁରା ପାଚିଲା ଦିଅନ୍ତୁନି। ଇଏ ବାଛୁଛି ପୁରା। ଆଉ ଏଠି କଲରା ଦିଟା ଧର। କଲରା 500 ଦେଇଥାନ୍ତୁ ସାରେ। କଲରା ଶୁଣି ନାହାନ୍ତି, ଧ୍ୟାନରେ ଅଛନ୍ତି, କଣ କହିବା। ଯେତେ ହଉ ଦିଅ 500 ଟଙ୍କା। 500 ଦିଅ କଲରା। ଶୋଇ ପଡ଼ିଛ ନା କଣ? କଲରା କେତେ? କଲରା 50 ଟଙ୍କା କେଜି, ଦେଶୀ କଲରା। ଯିବା ପନିପରିବା ତ ବୁଝିବା ସବୁ ରେଟ୍। ସେ ବାଇଗଣ କେତେ କେଜି? ବିଡ଼ା କେଜି କହୁଛି, ବିଡ଼ା। 50ଟା ଅଛି, 50 ଟଙ୍କା 20। ବଡ଼ ଶସ୍ତା କରିଦେଇଛି ମଜା। କଣ୍ଟା ବାଇଗଣ ସାର୍, ଇଏ କଣ୍ଟା କୋଉଟା ପ୍ଲେନ୍ ସାର୍? କୋଉଟା ପ୍ଲେନ୍ ସାର୍? କୋଉଟା? ସେଇଟା ପ୍ଲେନ୍? ସେ ପ୍ଲେନ୍ଟା ଏଇଟା କଣ୍ଟା ଗଳି ଚାରା। ସେ ରସୁଣ ବିହନ ନା କ'ଣ ସେଟା କେତେ ସାର୍?
ଏଇଟା 300, ଏଇଟା 300, ଏଇଟା 100 ଟଙ୍କା।
ବାପ, 300 ଟଙ୍କା ଲେଖାଏଁ ବିହନ। 20 ଟଙ୍କାଟା ଏବେ ଦେଇଥିଲେ ନା ଏଇଟା? କିଛି ହବ ନାହିଁ, ଡରୁଛୁ ନା? ଏଇଟା ଡରୁଛି କ'ଣ? ଏତେ ବଡ଼ ବଡ଼ କୋବି ଏଇଟା, ଏଇଟା ଏଡ଼େ ବଡ଼ ବଡ଼ କୋବି।
40 ଟଙ୍କା ନଉନ, ଏଇଟା ଛୋଟ ନଉନ।
ଏଇଟା କିଲେ ହବ?
କିଲେ ହବ।
ହଉ, ଦିଅ ତାହେଲେ। ଯଦି କିଲେ ହବ ଦିଅ, ନହେଲେ ନାହିଁ। 40 ଟଙ୍କା କେଜି।
10-20 ଗ୍ରାମ କମ ହବ। ଆଉ 100 ଟଙ୍କା।
କମିଗଲା 50 ଗ୍ରାମ।
କମୁ କେତେବେଳେ 100 ଗ୍ରାମ ଅଧିକ ଦେଇଦେବୁ ନାଇଁ କି ନା ଦଉନି?
କାହିଁ କେତେବେଳେ ଦଉଛ?
ହଁ, ଭଲ।
କୁହ। ହଁ। ନାଇଁ।
ମୋର ଭାଇକି 2 ଟଙ୍କା ଦେଇଦେବି ପଇସା, କଣ ହେଲା? ହଁ, ତୁ ବାବୁ ନାଡ଼ି ଛତୁ କିଲୋ 300 ଟଙ୍କା, କିଏ ନେବ? ଖବର ତ 200।
ଏଇଟା ବିଲାତି ନା ଲୋ।
40, 35 ଟଙ୍କା।
ସେ ଲଙ୍କା କେଜି କେତେ ସାର୍ ଏଇଟା?
ଏଇଟା 250 ଟଙ୍କା।
250 ବା।
ହଁ, 30 ଟଙ୍କା ନେବ, ନେଇଯାଅ।
ନା ମ, ଏଇଟା କ'ଣ ଏଇଟା?
ଅଧା କିଲୋ ନେଇଯାଅ, 30 ଟଙ୍କା।
ଏଇଟା କ'ଣ ଏଇଟା?
ଏଇଟା ବିଟ୍ଟା ବା।
ଏ ହୋ, କାଳିଆ ହେଇଗଲାଣି।
କାଳିଆ ହେଇଗଲାଣି।
ବିଟ୍।
ଆରେ, ସେ ରଙ୍ଗଟା ତାର କାଳିଆ।
ଓହୋ, ଆଗରୁ ଟିକେ ନାଲି ନାଲି ଆସୁଥିଲା ଯେ।
ନା, ତାର ରଙ୍ଗଟା ହିଁ ସେଇଆ ନା।
ପନିପରିବା ମାର୍କେଟ ପୁରା ଫାଙ୍କା ରହିଛି, ସେପଟେ ପୁରା ସବୁ ନାହାନ୍ତି ଲୋକ। କିଣା ନେବା, କ'ଣ ନେବା, କ'ଣ ନେବା, କ'ଣ ନେବା? ସେପଟେ ସବୁ, ସେପଟେ ଜହ୍ନି ପନିପରିବା ରହିଛି, ରେଟ୍ ତ ଜାଣିବ। ଏଇଠି ପୋଟଳ ଧରା ହେଇଛି ନା?
ସରିଗଲା।
ପୋଟଳ ଧରା ହେଇଛି, ପୋଟଳ ଧରା ହେଇଛି। ଆଉ ପୋଟଳ ଧରା ହେଇଛି, କ'ଣଟା ନେବା? କିଛି ନେବାନି ତାହେଲେ, ପଳା। ଛୁଇଁ କେତେ ଲେଖା ଛୁଇଁ ଆଜ୍ଞା? ଛୁଇଁ କେତେ କିଲୋ?
30 ଟଙ୍କା ଶହ।
130 ଟଙ୍କା ଗୋଟେ। କେତେ ଉଠିବ ବୋଧେ?
ତିନିଟା ଉଠିବ, ଦୁଇଟା ଉଠିବ, ନେଇକିନା ଉଠିବ।
ଆଉ ଭଲ, 300 ଟଙ୍କା କେଜି ଛୁଇଁ। କ'ଣ ଖାଇବୁନୁ? ପଳା କିଛି। ଲେମ୍ବୁ ତ ଅଛି ନା କ'ଣ? ଭଲ ବାପରେ ଚାଲ। ପନିପରିବା ରେଟ୍ କେତେ ପଚାରିବା କିଛି। ମଉସା, ପିଆଜ କେଜି କେତେ ଟଙ୍କା ଆଜ୍ଞା? 25, 25। ଏସବୁ ଆଳୁ? ଆଳୁ 18, ପିଆଜ 25, ରସୁଣ ତ ସେ 100 କଣ୍ଟା। ଦେଖିଲେ ରେଟ୍ ସବୁ ଜାଣିଲେ। ଆଜି ମାର୍କେଟରେ ଯାହା ଥିଲା ସବୁ ଚାରା, ବିଭିନ୍ନ ପ୍ରକାର ଚାରା ଏଗୁଡ଼ା ରହୁଛି। କ'ଣ କହିବି? କେଜି ଗୋଟେ ଇଏଟା ନେଇଯା, ପଲିଥିନ୍ କେଜି। ଏଇଟା ଆମ ଗାଁ ପିଲା କାବୁଲ ବାବୁ, ପୁରା ଖୁସି ତ? ମୋର ଆଉ କି କାମ, ସେଇ ତ ଭଗବାନ ସାହାଯ୍ୟ କରୁଛନ୍ତି ବୋଲି ସିନା ଟିକେ। ରସୁଣ ଶହ କେତେ ନା ମଉସା ବିକ୍ରି ଚାଲିଛି ତ ଏବେ? 10। ରସୁଣ ଶହ। ପିଆଜ? ପିଆଜ ଆଳୁ କହିଦିଅ ତ କେତେ କେତେ ମଉସା ଟିକେ। ପିଆଜ 25, ଆଳୁ ଆଉ ରିଫାଇନ୍ ତେଲ ଲିଟରିଆ କେତେ ନା ମଉସା? ମଉସା ଲୋ, ରିଫାଇନ୍ ତେଲ ଲିଟରିଆ କେତେ? 120। ହାଫ୍ଟା 60। ଦେଖିଲେ, ସବୁ ରେଟ୍ ଜାଣିଲେ। ଏକ ବିଶାଳ ବଡ଼ ଦୋକାନ ରହିଛି। ହାଟରେ କ'ଣ କେମିତି ଚାଲିଛି ରେଟ୍, ଆପଣମାନେ ଗାଁରେ ବିକ୍ରି କଲା ବେଳକୁ ଟିକେ ଅଧିକା ନେଇଯାଉଛି ଭାବୁଛନ୍ତି ଗାଁରେ। ତ ଏଇ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ବହୁତ ମାତ୍ରାରେ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ। କ'ଣ କେମିତି ରହିଛି ଏପଟ ସାଇଡ଼୍ରେ ଲୁଗା ଦୋକାନ ଗୁଡ଼ିକ ରହିଛି ଲାଇନ୍। ଏ ବର୍ଷା ହେବ ନା ଆଇସ୍କ୍ରିମ୍ ନା ନା, ଏ ଚୁଟି କାଟିବ, ଦାଢ଼ି କାଟିବ, ଜାଣିପାରୁନ। ହାଟ ପୁରା ଏପଟ ସାଇଡ଼୍ରେ ପୁରା ଲୁଗା ଦୋକାନ ସାଇଡ଼୍ରେ ପୁରା ସମ୍ପୂର୍ଣ୍ଣ ଫାଙ୍କା ରହିଛି। ପୁରା ସମ୍ପୂର୍ଣ୍ଣ ଫାଙ୍କା। ଏପଟ ସାଇଡ଼୍ରେ ଲକ୍ଷ୍ମୀ ପୂଜା ସରିନି, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଫାଙ୍କା ଦେଖାଯାଉଛି। ହେଲା, ଲୋକ ହିଁ ନାହାନ୍ତି। ସେଇଠି କାଟୁଥିବ, ଚାଲ। ଆରେ ଦେଖିବା, ଆମେ ପଳେଇବା, ଆମର ସଲା କାମ କ'ଣ କରିବ। ହାଟରେ କେମିତି କାଦୁଅ ଜମିଛି ଦେଖିଲ। ଏପଟେ କାଟୁଥିବ ନା, ଏଇଠି ସେଇ ସାଇଡ଼୍ରେ କାଟୁଛି। ଏପଟ ସାଇଡ଼୍ରେ ଲୁଗା ଦୋକାନ ଗୁଡ଼ିକ ରହିଛି। ନାଇଁ, ଏବାଟ ଦେଇ ଗଳି ପଳେଇବା। ନାହାନ୍ତି ହେଲେ ନାହାନ୍ତି, ସେ କାଟି ଦେଇ ସାରିଗଲାଣି ବୋଲି। ରାସ୍ତାରେ କେତେ କାଦୁଅ ଜମିଛି। ଦୁଇ ସାଇଡ଼୍ ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ରହିଛି, ଲମ୍ବା ଡ୍ରେସ୍ ଦୋକାନ ଗୁଡ଼ିକ ରହିଛି। ଚୁକୁ ଚୁକୁ ଏପଟ ଦେଇକି ପଳା। ସେପଟ ସାଇଡ଼୍ ବହୁତ ଲମ୍ବା ରହିଛି ମାର୍କେଟ। ଆମେ ଏପଟ ଭିତରକୁ ଦେଇକି ଯିବା। ଚୁକୁ ଚୁକୁ ଚୁକୁ। ଏଠି ଚାଉଳ ମଧ୍ୟ ମିଳୁଛି ଏପଟ ସାଇଡ଼ରେ ଦେଖିପାରିବେ। ଏପଟ ସାଇଡ଼ରେ ରହିଛି ଚପଲ ଦୋକାନ ଗୁଡ଼ିକ ରହିଛି। ଆପଣମାନେ ଦେଖିଲେ ପନିପରିବାର ରେଟ୍, ତେଲ, ରିଫାଇନ୍, ଆଳୁ, ପିଆଜ, ରସୁଣ ସବୁ ରେଟ୍ ଆପଣମାନେ ଜାଣିଲେ। ହଁ, କାହାକୁ କହିବନି ହେଲା, ସବୁ ଜାଣିଲେ। ମୁଁ ଗାଁରେ କେତେ ଚାଲିଛି, ଆପଣମାନେ ଭିଜିଟ୍ କଲେ ଆପଣମାନେ ଜାଣିପାରିବେ କ'ଣ କେମିତି ଚାଲିଛି ଗାଁରେ। ଲଙ୍କା ଲାଗିକି ଯାଉଛି। ତ ଆପଣମାନଙ୍କୁ ଏହି ଗ୍ରାମାଞ୍ଚଳ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।